ସୋସିଆଲ ମିଡିଆ କ୍ରିଏଟରଙ୍କ ପାଇଁ ବଡ଼ ଘୋଷଣା। ରିଲ୍ସ କରନ୍ତୁ, 1 ଲକ୍ଷ ଭ୍ୟୁଜ୍ ଆଣନ୍ତୁ ଆଉ ସିଧା 10,000 ନିଅନ୍ତୁ। ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ କ୍ରିଏଟରଙ୍କ ପାଇଁ ବଡ଼ ସୁଯୋଗ। ଫେସବୁକ୍, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମର କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। କିନ୍ତୁ ଟିକେ ରୁହନ୍ତୁ, ଏହାର ଅର୍ଥ ନୁହେଁ ଯେ ଆପଣ ଯେକୌଣସି ରିଲ୍ କିମ୍ବା ଭିଡ଼ିଓ ଅପଲୋଡ୍ କରି 1 ଲକ୍ଷ ଭ୍ୟୁଜ୍ ଆଣିଦେଲେ ସରକାର ଆପଣଙ୍କୁ 10,000 ଟଙ୍କା ଦେଇଦେବେ। ଏଥିପାଇଁ ରହିଛି ନିର୍ଦ୍ଦିଷ୍ଟ ନିୟମ ଓ ସର୍ତ୍ତାବଳୀ। ତେବେ କ'ଣ ଏହି ପୁରା ଯୋଜନା, କେଉଁମାନେ ପାଇପାରିବେ ଟଙ୍କା ଓ କେଉଁ ଭିଡ଼ିଓ ପାଇଁ ମିଳିବ ଏହି ଇନସେଣ୍ଟିଭ୍, ଆସନ୍ତୁ ଜାଣିବା। ସରକାର ସୋସିଆଲ ମିଡିଆ ଆଣ୍ଡ ଅନଲାଇନ୍ ମିଡିଆ ପଲିସିରେ ପରିବର୍ତ୍ତନ ଆଣି ସୋସିଆଲ ମିଡିଆ କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁ ଭ୍ୟୁଜ୍ ଆଧାରିତ ଇନସେଣ୍ଟିଭ୍ ବ୍ୟବସ୍ଥା କରିଛନ୍ତି। ରିପୋର୍ଟ ଅନୁସାରେ ସରକାରଙ୍କ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କିତ ଭିଡ଼ିଓରେ 1 ଲକ୍ଷ ଭ୍ୟୁଜ୍ ଆସିଲେ 10,000 ଟଙ୍କା ପର୍ଯ୍ୟନ୍ତ ଇନସେଣ୍ଟିଭ୍ ମିଳିପାରିବ। ଏଠାରେ ସବୁଠାରୁ ବଡ଼ କଥା ହେଉଛି, ଏହା ପ୍ରତ୍ୟେକ ସୋସିଆଲ ମିଡିଆ ୟୁଜରଙ୍କ ପାଇଁ ସିଧାସଳଖ କ୍ୟାସ୍ ଫର୍ ଭ୍ୟୁଜ୍ ସ୍କିମ୍ ନୁହେଁ। ବିହାର ସରକାରଙ୍କ ସୋସିଆଲ ମିଡିଆ and online media policy ଅଧୀନରେ ଯୋଗ୍ୟ ଏବଂ ଏମ୍ପାନେଲ୍ଡ ସୋସିଆଲ ମିଡିଆ କ୍ରିଏଟର୍ସଙ୍କୁ ସରକାରୀ ପ୍ରଚାର କାର୍ଯ୍ୟରେ ସାମିଲ କରାଯାଇପାରିବ। ସରକାରୀ ପୋର୍ଟାଲରେ ଥିବା ଏଲିଜିବିଲିଟି ଅନୁସାରେ ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ କିମ୍ବା ୟୁଟ୍ୟୁବରେ ଅତି କମ୍ରେ 1 ଲକ୍ଷ ଫଲୋଅର୍ସ ବା ସବସ୍କ୍ରାଇବର କ୍ରିଏଟର ଆବେଦନ କରିପାରିବେ। ସମ୍ପୃକ୍ତ ମିଡିଆ ଆକାଉଣ୍ଟ ଅତି କମ୍ରେ ଗୋଟିଏ ବର୍ଷ ପୁରୁଣା ହୋଇଥିବା ଭଳି ଅନ୍ୟାନ୍ୟ ସର୍ତ୍ତ ମଧ୍ୟ ରହିଛି। ଏବେ ଜାଣି ରଖନ୍ତୁ ସରକାର କାହିଁକି ଦେବେ ଟଙ୍କା। ଏହା ପଛର ଉଦ୍ଦେଶ୍ୟ ହେଉଛି ସୋସିଆଲ ମିଡିଆର ବ୍ୟାପକତାକୁ ବ୍ୟବହାର କରି ସରକାରୀ ଯୋଜନା, ଜନକଲ୍ୟାଣୀ କାର୍ଯ୍ୟକ୍ରମ ଓ ସରକାରଙ୍କ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅଧିକ ଲୋକଙ୍କ ପାଖରେ ସୂଚନା ପହଞ୍ଚାଇବା। ତେବେ ବିହାର ସରକାରଙ୍କ ଏହି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? କଣ୍ଟେଣ୍ଟ କ୍ରିଏଟରଙ୍କୁ ଏଭଳି ଇନସେଣ୍ଟିଭ୍ ଦେବା ଉଚିତ କି? ଆପଣଙ୍କ ମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, OTV digital.